ନମସ୍କାର, ମୁଁ ସ୍ମୃତି ଲଗ୍ନା। ବାହାଘର ତ ବାହାଘର, ତାହା ପୁଣି ରାଜକୀୟ ବାହାଘର, ଏହାର ସବୁକିଛି ରୟାଲ ଅନ୍ଦାଜରେ ହେବା ସ୍ୱାଭାବିକ। ପୁଣି ଥରେ ଦେଖିବାକୁ ମିଳିଛି ଏମିତି ଏକ ରୟାଲ ୱେଡିଂ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ବିବାହର ଆୟୋଜନ ହେଉ କି ନିମନ୍ତ୍ରଣ ପାଇଥିବା ଅତିଥିଙ୍କ ସ୍ୱାଗତ, ଏହାକୁ କରିଛି ଆହୁରି ସ୍ୱତନ୍ତ୍ର, ଯାହାର ସିଧା ପ୍ରସାରଣ କୋଟି କୋଟି ଲୋକ ଦେଖିଛନ୍ତି ଟିଭି ପରଦାରେ। କାରଣ ଏ କୌଣସି ସାଧାରଣ ବାହାଘର ନୁହେଁ, ଏ ହେଉଛି ରୟାଲ ୱେଡିଂ। ସାରା ବିଶ୍ୱରେ ସେହି ଗୋଟିଏ ଚର୍ଚ୍ଚା, ପ୍ରିନ୍ସ ହ୍ୟାରିଙ୍କ ବାହାଘର। ଏମିତି ରୟାଲ ବାହାଘର ଯାହା ପୂର୍ବରୁ ତାଙ୍କ ବଡ଼ ଭାଇଙ୍କ ବିବାହ ସମୟରେ ଦେଖିବାକୁ ମିଳିଥିଲା। ବିବାହର ଆୟୋଜନ ହେଉ କି ଅତିଥି ଚର୍ଚ୍ଚା, ସବୁକିଛି ଦେଖିବାକୁ ମିଳିଲା ରୟାଲ ଅନ୍ଦାଜରେ। ଏ ରୟାଲ ବାହାଘରର ରୟାଲ ଅତିଥିଙ୍କ ତାଲିକାରେ ସାମିଲ ହୋଇଥିଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଖାଲି ସେତିକି ନୁହେଁ, ନବଦମ୍ପତିଙ୍କ ପାଇଁ ଭାରତରୁ ଯାଇଛି ଏକ ସ୍ୱତନ୍ତ୍ର ଉପହାର। ଚାଲନ୍ତୁ ଦେଖିବା କେମିତି ହୋଇଥିଲା ଚଳିତ ବର୍ଷର ସବୁଠୁ ଚର୍ଚ୍ଚିତ ବାହାଘର।
In the presence of God and before this congregation, Harry and Meghan have given their consent and made their marriage vows to each other.
19 May 2018, ସମୟ ଠିକ୍ ସନ୍ଧ୍ୟା 5ଟା 30 ମିନିଟ୍। ୱିନ୍ସର କ୍ୟାସଲର ସେଣ୍ଟ ଚର୍ଚ୍ଚ ଚାପେଲ ଚର୍ଚ୍ଚର ପାଦ୍ରୀ ଏ ଦୁଇ ଯୋଡ଼ାଙ୍କୁ ପତି ପତ୍ନୀର ମାନ୍ୟତା ଦେଲେ।
I share with you. I share with you.
ଆଉ ଏହା ସହ ବ୍ରିଟେନ ରାଜପରିବାରର ସାନ ଯୁବରାଜ ପ୍ରିନ୍ସ ହ୍ୟାରି ଓ ତାଙ୍କ ପ୍ରେମିକା ମେଘନ ମୋର୍କେଲ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇଗଲେ।
I am, I give to you.
All that I am, I give to you.
ସାରା ବିଶ୍ୱରେ ପ୍ରାୟ 12 କୋଟି ଲୋକ ଏହି ରୟାଲ ୱେଡିଂର ସିଧା ପ୍ରସାରଣ ଟିଭିରେ ଦେଖିଲେ ଆଉ ଏହାର ଭବ୍ୟତା ଦେଖି ଚକିତ ହୋଇଯାଇଥିଲେ। ବର୍ସିଲର ୱିଞ୍ଜର ଗଳିରେ ପୁଣି ଥରେ ଦେଖିବାକୁ ମିଳିଥିଲା ସେହି ଗହଳି ଚହଳି, ଯାହାକି ଠିକ୍ 7 ବର୍ଷ ପୂର୍ବରୁ ପ୍ରିନ୍ସ ହ୍ୟାରିଙ୍କ ବଡ଼ ଭାଇଙ୍କ ବାହାଘର ସମୟରେ ଦେଖିବାକୁ ମିଳିଥିଲା। ସେହି ଭବ୍ୟତା, ସେହି ରାଜକୀୟ ଅନ୍ଦାଜ ଆଉ ଲୋକଙ୍କ ମଧ୍ୟରେ ସେହି ଉତ୍ସାହ। ନବବିବାହିତ ଯୋଡ଼ି ହ୍ୟାରି ଓ ମେଘନଙ୍କ ନିକଟକୁ ଶୁଭେଚ୍ଛାର ସୁଅ ବନ୍ଦ ହେବାର ନାଁ ନେଉନି। ଏହି ରାଜକୀୟ ବାହାଘର କେତେ ଭବ୍ୟ ଥିଲା, ଏକଥା ଆପଣ ଏହି ଚିତ୍ରରୁ ହିଁ ଜାଣିପାରୁଥିବେ। ବାହାଘର ପ୍ରସ୍ତୁତିଠୁ ନେଇ ଏଥିରେ ସାମିଲ ହୋଇଥିବା ଅତିଥି, ଖାସ୍ ଭାବେ ତିଆରି ହୋଇଥିବା କେକ୍ ହେଉ କି ବିବାହର ସ୍ୱତନ୍ତ୍ର ମେନ୍ୟୁ, ସବୁକିଛି ବିବାହକୁ ଖାସ୍ ଆଉ ଅନ୍ୟ ବାହାଘରଠୁ କରିଛି ଅଲଗା। ଖାଲି ସେତିକି ନୁହେଁ, ଏହି ବାହାଘରକୁ ନେଇ ହଲିଉଡରେ ମଧ୍ୟ ବେଶ୍ ଚର୍ଚ୍ଚା, କାରଣ ମେଘନ ଜଣେ ଆମେରିକୀୟ ଅଭିନେତ୍ରୀ। ଆଉ ବଡ଼ କଥା ହେଉଛି, ଏହି ବାହାଘର ସହ ଭାରତର ରହିଛି ଗଭୀର ସମ୍ପର୍କ। ଏହି ରାଜକୀୟ ବାହାଘରରେ ନିମନ୍ତ୍ରିତ ସ୍ୱତନ୍ତ୍ର ଅତିଥି ମଧ୍ୟରେ ସାମିଲ ହୋଇଥିଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ସେହିପରି ନବବିବାହିତ ଯୋଡ଼ିକୁ ମୁମ୍ବାଇର ଡବାବାଲାଙ୍କୁ ପଠାଇଛନ୍ତି ଏକ ଖାସ୍ ଉପହାର। ଖାଲି ସେତିକି ନୁହେଁ, ଭାରତରୁ ଗୋଟିଏ ଷଣ୍ଢକୁ ମଧ୍ୟ ଉପହାର ସ୍ୱରୂପ ଏହି ରୟାଲ ଯୋଡ଼ିକୁ ଦିଆଯାଇଛି। ତେବେ ଏହି ରୟାଲ ବିବାହ ଉତ୍ସବରେ ପ୍ରିୟଙ୍କା ଚୋପ୍ରା କେମିତି ହେଲେ ଅତିଥି? ଭାରତରୁ ଏହି ରୟାଲ ଯୋଡ଼ିକୁ ଷଣ୍ଢ ଉପହାର ଦିଆଯିବା ପଛରେ କ'ଣ ରହିଛି କାରଣ? ଏସବୁ କଥା ତ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଏହି ରୟାଲ ମ୍ୟାରେଜର କିଛି ଖାସ୍ କଥା ଉପରେ। ବାହାଘରକୁ ନେଇ ଏମିତି କିଛି ରୋଚକ ତଥ୍ୟ ଯାହା ସାରା ବିଶ୍ୱର ନଜର ନିଜ ଆଡ଼କୁ ଆକର୍ଷିତ କରିଛି। ବ୍ରିଟେନ ରାଜପରିବାରର ଏହି ଉତ୍ସବର ଝଲକ ଦେଖିବାକୁ ବାଧ୍ୟ କରିଛି। ପ୍ରିନ୍ସ ହ୍ୟାରି ଓ ମେଘନଙ୍କ ବାହାଘରରେ ଖର୍ଚ୍ଚ ହୋଇଛି 787 କୋଟି ଟଙ୍କା। ଏଥିରୁ ପ୍ରାୟ 293 କୋଟି ବିବାହ ସମାରୋହ ପାଇଁ ଖର୍ଚ୍ଚ ହୋଇଛି। ସେହିପରି ଅତିଥିଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି 274 କୋଟି। ଆଉ ବାକି ଥିବା ଅନ୍ୟାନ୍ୟ ଆୟୋଜନ ପାଇଁ ଖର୍ଚ୍ଚ କରାଯାଇଛି 219 କୋଟି ଟଙ୍କା।
ହ୍ୟାରି ଓ ମେଘନଙ୍କ ରୟାଲ ବିବାହ ଆୟୋଜନ ସହ ଯଦି ଆମେ 7 ବର୍ଷ ପୂର୍ବେ ହୋଇଥିବା ପ୍ରିନ୍ସ ୱିଲିୟମ ଓ କ୍ୟାଟ୍ ମିଡିଲଟନଙ୍କ ବାହାଘର ସହ ତୁଳନା କରିବା, ତେବେ ବର୍ତ୍ତମାନର ଖର୍ଚ୍ଚ ପ୍ରାୟ 13 ଗୁଣା ଅଧିକ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏତେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି। ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଏ ଦୃଶ୍ୟ ହିଁ କହିବ। ଏହି ରୟାଲ ବାହାଘରରେ 1 ଲକ୍ଷରୁ ଅଧିକ ଅତିଥି ଯୋଗ ଦେଇଥିଲେ। ଆଉ ସେହି ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ରୟାଲ ୱେଡିଂର ରୟାଲ ମେନ୍ୟୁ ଉପରେ। ବାହାଘର ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିଲା କେକ୍, ଯାହାର ମୂଲ୍ୟ ଥିଲା 45 ଲକ୍ଷ ଟଙ୍କା। ଏହି କେକ୍କୁ 6 ଜଣ ଲୋକ 5 ଦିନରେ ତିଆରି କରିଥିଲେ। ବାହାଘରରେ ଯୋଗ ଦେଇଥିବା ଅତିଥିଙ୍କ ପାଇଁ 16,000 ଗ୍ଲାସ୍ ସାମ୍ପେନ୍ ପରସାଯାଇଥିଲା। ବିଭିନ୍ନ ସ୍ୱାଦର 28,000 ପେଷ୍ଟ୍ରି ଦ୍ୱାରା ଅତିଥିଙ୍କ ମୁହଁ ମିଠା କରିଥିଲା ରାଜପରିବାର। କେବଳ ସେତିକି ନୁହେଁ, ଅତିଥିଙ୍କ ସ୍ୱାଗତ ପାଇଁ 2 ଲକ୍ଷ ଫୁଲତୋଡ଼ା ଓ ପ୍ରାୟ 10 ଲକ୍ଷ ସ୍ପ୍ରିଙ୍କଲ୍ସର ବ୍ୟବସ୍ଥା କରାଯାଇଥିଲା। ଅତିଥିଙ୍କ ପାଇଁ ନିୟୋଜିତ ହୋଇଥିଲେ 1000 କର୍ମଚାରୀ। ଆଉ ସବୁଠୁ ବଡ଼ କଥା, ବିଭିନ୍ନ ସ୍ଥାନରେ ବିବାହର ବିଭିନ୍ନ ଆୟୋଜନ ଓ ସ୍ୱତନ୍ତ୍ର ମୁହୂର୍ତ୍ତର ପ୍ରାୟ 28,000 ଫଟୋ ଉଠାଯାଇଛି। ହ୍ୟାରି ଓ ମେଘନଙ୍କ ପ୍ରଥମ ଦେଖାଠୁ ଆରମ୍ଭ କରି ବିବାହ ହେବାର କାହାଣୀ ବେଶ ରୋମାଞ୍ଚକର। ରୟାଲ ବାହାଘର ସାରା ବିଶ୍ୱକୁ ଯେତିକି ଆକର୍ଷିତ କରିଛି, ଏଥିରେ ସାମିଲ ହେବାକୁ ହେଲେ ରହିଥିବା ନିୟମ ବି ସେତିକି ରୋଚକ। ଏହି ଖାସ୍ ନିୟମ ଅତିଥିଙ୍କୁ ବିବାହରେ ଯୋଗ ଦେବା ପୂର୍ବରୁ ହିଁ ଜଣାଇ ଦିଆଯାଇଥିଲା। ସୋସିଆଲ ମିଡିଆର ବ୍ୟବହାର ଉପରେ କଟକଣା। ନିୟମ ଅନୁସାରେ ବାହାଘରରେ ସାମିଲ ହୋଇଥିବା ଅତିଥି ନିଜେ କୌଣସି ଫଟୋ ଉଠାଇ ପାରିବେନି। ବାହାଘର ସମୟରେ ଫେସବୁକ୍ କି ହ୍ୱାଟ୍ସଆପ୍ ବ୍ୟବହାର ପାଇଁ ନଥିଲା ଅନୁମତି। ସମସ୍ତ ଅତିଥିଙ୍କ ମୋବାଇଲ ଓ କ୍ୟାମେରାକୁ ବାହାରେ ହିଁ ରଖିଦିଆଯାଇଥିଲା। ରୟାଲ ୱେଡିଂର ଡ୍ରେସ୍ କୋଡ୍। ଅତିଥିମାନଙ୍କୁ ନିମନ୍ତ୍ରଣ କାର୍ଡରେ ଡ୍ରେସ୍ କୋଡ୍ ସମ୍ପର୍କରେ ବି ସୂଚନା ଦିଆଯାଇଥିଲା। ମହିଳାଙ୍କୁ ମୁଣ୍ଡରେ ଟୋପି ପିନ୍ଧିବାକୁ କୁହାଯାଇଥିଲା। ସେହିପରି ପୁରୁଷ ଅତିଥିଙ୍କୁ ଖାସ୍ ସୁଟ୍ ପିନ୍ଧିବାକୁ ରହିଥିଲା ନିର୍ଦ୍ଦେଶ। ରୟାଲ ୱେଡିଂରେ ଏମିତି ହୋଇପାରିବନି କି କନ୍ୟାକୁ ପାଖରୁ ଦେଖିବାକୁ ଆପଣ ଆଗରେ ଯାଇ ବସିଯିବେ। ଏଠି ଅତିଥିଙ୍କ ପାଇଁ ସିଟ୍ ପୂର୍ବରୁ ହିଁ ନିର୍ଦ୍ଧାରିତ ଥିଲା, ଆଉ ସେମାନଙ୍କୁ ସେଠାରେ ହିଁ ବସିବାକୁ ରହିଥିଲା ନିର୍ଦ୍ଦେଶ। ଅତିଥିମାନଙ୍କୁ ଉପହାର ଆଣିବାକୁ ମନା ନୁହେଁ, କିନ୍ତୁ ସେମାନେ ଯେଉଁ ଉପହାର ଦେବାକୁ ଚାହୁଁଛନ୍ତି ତାହା ରାଜପରିବାର ସହ ଜଡ଼ିତ 7ଟି ସଂସ୍ଥାକୁ ଚାହିଁଲେ ଦାନ ଆକାରରେ ଦେଇପାରିବେ। ଏ 7ଟି ସଂସ୍ଥା ମଧ୍ୟରେ ମୁମ୍ବାଇର ମାଇନା ମହିଳା ମଣ୍ଡଳ ବି ରହିଛି। ଆହୁରି ଅନେକ କାରଣରୁ ଭାରତ ସହ ରୟାଲ ୱେଡିଂର ଲିଙ୍କ ରହିଛି। ରୟାଲ ୱେଡିଂରେ ସାମିଲ ହେବାକୁ ପ୍ରିୟଙ୍କା ଚୋପ୍ରାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦେଇଥିଲେ ମେଘାନ। ପ୍ରକୃତରେ ମେଘାନ ଓ ପ୍ରିୟଙ୍କା ଦୁଇ ଜଣ ଭଲ ବନ୍ଧୁ। ଆଉ ଅନେକ ସମୟରେ ମେଘାନଙ୍କ ସହ ନିଜର ବନ୍ଧୁତା ସମ୍ପର୍କରେ ପ୍ରିୟଙ୍କା କହିସାରିଛନ୍ତି। ପ୍ରିନ୍ସ ହ୍ୟାରି ଓ ମେଘନଙ୍କ ବାହାଘରରେ ରୟାଲ ଯୋଡ଼ିକୁ ସ୍ୱତନ୍ତ୍ର ଉପହାର ଦେଇଛନ୍ତି ମୁମ୍ବାଇର ଡବ୍ବାୱାଲା। ବର ପାଇଁ ପଗଡ଼ି ଆଉ କନ୍ୟା ପାଇଁ ମହାରାଷ୍ଟ୍ର ଶାଢ଼ୀ ପଠାଇଛନ୍ତି। ବିବାହ ଯେତେବେଳେ ରୟାଲ ପରିବାରର ହେଉଛି, ଏଠି ଆୟୋଜନରେ ବି ଦେଖିବାକୁ ମିଳିଛି ରାଜକୀୟ ଅନ୍ଦାଜ। Bureau report, news 18 Odia.
ପ୍ରଥମ ସାକ୍ଷାତ, ତାପରେ ଭଲ ପାଇବା, ଆଉ ଶେଷରେ ବିବାହ। ହଲିଉଡ ଅଭିନେତ୍ରୀ ମେଘନ ଓ ପ୍ରିନ୍ସ ହ୍ୟାରିଙ୍କର ଭଲ ପାଇବା କୌଣସି ମୁଭିର ଲଭ୍ ଷ୍ଟୋରି ଠାରୁ କମ୍ ନୁହେଁ। କାରଣ ପ୍ରିନ୍ସ ହ୍ୟାରି ରାଜକୀୟ ପରିବାର ସଦସ୍ୟ ଥିବାବେଳେ ମେଘନ କୌଣସି ରୟାଲ ପରିବାରରୁ ଆସିନାହାନ୍ତି। ପୂର୍ବରୁ ବିବାହ କରିସାରିଥିବା ମେଘନଙ୍କର 2 ବର୍ଷ ଭିତରେ ତଲାକ ମଧ୍ୟ ହୋଇସାରିଥିଲା। ତାପରେ ମଧ୍ୟ ପ୍ରିନ୍ସ ହ୍ୟାରି ଓ ତାଙ୍କ ଭିତରେ କେମିତି ହେଲା ପ୍ରେମ ଆଉ କେମିତି ବିବାହ ପାଇଁ ପ୍ରପୋଜ କରିଥିଲେ ହ୍ୟାରି, ଆସନ୍ତୁ ନଜର ପକାଇବା ଏହି ରୟାଲ ଯୋଡ଼ିଙ୍କର ଲଭ୍ ଷ୍ଟୋରି ଉପରେ।
ପ୍ରିନ୍ସ ହ୍ୟାରି ଓ ମେଘନ ମର୍କଲଙ୍କ ରାଜକୀୟ ବିବାହ, ଯେଉଁଥିରେ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଦୁହିଁଙ୍କ ପ୍ରେମ କାହାଣୀ କିନ୍ତୁ ସାମାନ୍ୟ ଓ ଅନ୍ୟ ଲଭ୍ ଷ୍ଟୋରି ପରି। ଏ ଦୁହିଁଙ୍କ ପ୍ରଥମ ଦେଖା କେଉଁଠି ହେଲା, କେମିତି ଏହା ପ୍ରେମର ରୂପ ନେଲା ଆଉ କେଉଁଠି ପ୍ରେମରୁ ବିବାହ ପାଇଁ ସ୍ଥିର ହେଲା ସମୟ, ଏସବୁ କଥା ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ହ୍ୟାରିଙ୍କ ଦୁଲ୍ହନିଆ ମେଘନଙ୍କ ସମ୍ପର୍କରେ। ମେଘନ ମର୍କଲଙ୍କ କୌଣସି ରାଜପରିବାର ସହ କୌଣସି ସମ୍ପର୍କ ନାହିଁ। ଏପରିକି ସେ ବ୍ରିଟେନ ବାସିନ୍ଦା ବି ନୁହନ୍ତି। ସେ ହେଉଛନ୍ତି ଆମେରିକାର ଆଉ ପେଶାରେ ଜଣେ ହଲିଉଡ ଅଭିନେତ୍ରୀ। ଆମେରିକାର ଟେଲିଭିଜନ ଦୁନିଆରେ ତାଙ୍କର ବେଶ ନାଁ ରହିଛି। ସବୁଠୁ ବଡ଼ କଥା ହେଲା, ମେଘନ ଏହା ପୂର୍ବରୁ ବାହା ହୋଇସାରିଛନ୍ତି ଆଉ ତାଙ୍କର ତଲାକ ହୋଇସାରିଛି।
Ah, you're suggesting the Dater's Handbook. It's time to bring out the checklist. George, he's reliable, dependable. And then Robert, he's good looking, he's fun. How do I choose one of them?
I don't think that using a checklist to find love is correct. I think it should be about heart and feelings.
4 August 1981 loss ଆଞ୍ଜେଲ୍ସରେ ମେଘନ ମର୍କଲଙ୍କ ଜନ୍ମ। ପିଲାଟି ଦିନରୁ ମେଘନଙ୍କ ବାପା ମା ଅଲଗା ହୋଇଯାଇଥିଲେ। ମେଘନଙ୍କ ଯତ୍ନ ନେଇଥିଲେ ତାଙ୍କ ମା। ପ୍ରସିଦ୍ଧ ଟିଭି ପ୍ରଡ୍ୟୁସର ଟ୍ରେଭର ଏଙ୍ଗଲସନଙ୍କୁ 2011ରେ ବିବାହ କରିଥିଲେ ସେ। କିନ୍ତୁ ବିବାହର 2 ବର୍ଷ ପରେ ମାନେ 2013ରେ ଏଙ୍ଗଲସନଙ୍କ ସହ ବିବାହ ବିଚ୍ଛେଦ ହୁଏ। ଆଉ ବିଚ୍ଛେଦ ପରେ ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେଲେ ମେଘନ। ଆଉ ଖୁବ୍ ଶୀଘ୍ର ଟିଭି ପରଦାରୁ ବାହାରି ହଲିଉଡର ବଡ଼ ପରଦାରେ ସୃଷ୍ଟି କଲେ ନିଜର ସ୍ୱତନ୍ତ୍ର ପରିଚୟ। ବିବାହ ବିଚ୍ଛେଦର 3 ବର୍ଷ ପରେ ମାନେ 2016ରେ ମେଘନଙ୍କ ଜୀବନରେ ଆସିଲେ ପ୍ରିନ୍ସ ହ୍ୟାରି। ପ୍ରିନ୍ସ ହ୍ୟାରି ଛୁଟି କାଟିବାକୁ ଯାଇଥିଲେ ଦକ୍ଷିଣ ଆଫ୍ରିକା। ସେଠାରେ ଜଣେ ବନ୍ଧୁଙ୍କ ଘରେ ହ୍ୟାରିଙ୍କ ସହ ମେଘନଙ୍କ ଦେଖା ହୁଏ। ପ୍ରଥମ ଦେଖାରେ ହିଁ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗିଲେ। ଏହାପରେ ଆରମ୍ଭ ହେଲା ଡେଟିଂ। ଜୁଲାଇ 2016ରେ ପ୍ରିନ୍ସ ହ୍ୟାରି ଓ ମେଘନ ପ୍ରଥମ ଥର ଡେଟିଂରେ ଯାଇଥିଲେ ଆଉ ଉଭୟ ଉଭୟଙ୍କୁ ହୃଦୟ ଦେଇ ବସିଲେ। ଅକ୍ଟୋବର 2016ରେ ଦୁହେଁ ଏକା ସାଙ୍ଗରେ ଛୁଟି କାଟିବାକୁ ପହଞ୍ଚିଲେ ଟରେଣ୍ଟୋର ବୋତ୍ସୱାନାରେ, ଯେଉଁଠି ଦୁହିଁଙ୍କ ପ୍ରେମ ଆହୁରି ଗଭୀର ହୋଇଥିଲା। ନଭେମ୍ବର 2016ରେ ପ୍ରିନ୍ସ ହ୍ୟାରି ଓ ମେଘନଙ୍କ ପ୍ରେମ ସମ୍ପର୍କ ବିଷୟରେ ସୂଚନା ଦେଲା କେସିଂଟନ ପ୍ୟାଲେସ୍। ମେ 2017ରେ ହ୍ୟାରିଙ୍କ ଗର୍ଲଫ୍ରେଣ୍ଡ ଭାବେ କେଟ୍ ମିଡିଲଟନଙ୍କ ଭଉଣୀ ବାହାଘରରେ ସାମିଲ ହୋଇଥିଲେ ମେଘନ। ସେପ୍ଟେମ୍ବର 2017ରେ ପ୍ରସିଦ୍ଧ ପତ୍ରିକାକୁ ଦେଇଥିବା ସାକ୍ଷାତକାରରେ ହ୍ୟାରିଙ୍କ ସହ ପ୍ରେମ ସମ୍ପର୍କକୁ ମାନିଥିଲେ ମେଘନ। ନଭେମ୍ବର 2017ରେ ମର୍କଲ ଟିଭି ଧାରାବାହିକ ଛାଡ଼ି କ୍ୟାସିଂଟନ ପ୍ୟାଲେସରେ ରହିବାକୁ ପହଞ୍ଚିଥିଲେ। 27 ନଭେମ୍ବର 2017ରେ ମେଘନ ଓ ହ୍ୟାରିଙ୍କ ନିର୍ବନ୍ଧ ସମ୍ପର୍କରେ ଘୋଷଣା ହେଲା। ଏ ତ ଥିଲା ଏହି ରାଜକୀୟ ଯୋଡ଼ିର ପ୍ରେମ କାହାଣୀ, ଯାହାକି ବାହାଘର ଭଳି ପବିତ୍ର ବନ୍ଧନରେ ଶେଷ ହୋଇଛି। ତେବେ ଏ ପ୍ରେମ କାହାଣୀଠୁ ବେଶୀ ରୋଚକ ହେଉଛି ପ୍ରିନ୍ସ ହ୍ୟାରିଙ୍କ ପ୍ରେମ ପରିପ୍ରକାଶର ଅନ୍ଦାଜ, ଯାହା ମେଘନଙ୍କୁ ଚକିତ କରିଦେଇଥିଲା। ସେପ୍ଟେମ୍ବର 2017ରେ ଏକ ମାଗାଜିନକୁ ସାକ୍ଷାତକାର ଦେଇଥିବା ବେଳେ ସେହି ରାତି କଥା ଉଠିଲା, ଯେତେବେଳେ ପ୍ରିନ୍ସ ହ୍ୟାରି ନିଜ ମନର କଥା ମେଘନଙ୍କୁ କହିଥିଲେ। ପ୍ରିନ୍ସ ହ୍ୟାରି ରୋଷ୍ଟେଡ୍ ଚିକେନ ତିଆରି କରୁଥିବା ସମୟରେ ନିଜ ମନର କଥା ମେଘନଙ୍କୁ କହିଥିଲେ। ସେ ନିଜ ଲାଇନ୍ ପୂରା କରିବା ପୂର୍ବରୁ ହିଁ ହଁ ହଁ କହିଦେଇଥିଲେ ମେଘନ। ହ୍ୟାରି ତାଙ୍କୁ ସୁନାର ଏକ ମୁଦି ଦେଇଥିଲେ, ଯାହାର ମଝିରେ ରହିଥିଲା ବୋତ୍ସୱାନାରୁ କିଣାଯାଇଥିବା ହୀରା। ଏହା ସହ ଏଥିରେ ରହିଥିଲା ପ୍ରିନ୍ସେସ୍ ଡାଏନାଙ୍କ କଲେକ୍ସନ ଭିତରୁ କିଛି ହୀରା। ମେଘନ ଅନେକ ସାକ୍ଷାତକାରରେ ସେହି ରାତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଯାହାକୁ ସେ କିଛି ଏଭଳି ଅନ୍ଦାଜରେ କୁହନ୍ତି।
ଏହା ଏକ ଖୁସି ଓ ଆରାମଦାୟକ ରାତି ଥିଲା। କ୍ୟାସିଂଟନ୍ ପ୍ୟାଲେସର ନଟିଂହମ୍ କଟେଜରେ ଆମେ ଚିକେନ୍ ତିଆରି କରିଥିଲୁ। ଆମେ ଦୁହେଁ ଦୁହିଁଙ୍କ କଥା କାଟି ପରସ୍ପରକୁ ନିଜର ପ୍ରେମ କାହାଣୀ କହୁଥିଲୁ। ଏହା ଏକ ରୋମାଣ୍ଟିକ୍ ରାତି ଥିଲା।
ଠିକ୍ ସେତିକି ବେଳେ ହ୍ୟାରି ଆଣ୍ଠେଇ ପଡ଼ିଲେ ଆଉ ଦୀର୍ଘ ସମୟ ଧରି ସେହି ମୁଦ୍ରାରେ ମୋତେ ପ୍ରେମ ନିବେଦନ କରିଚାଲିଲେ। ଅନେକ ସମୟ ପର୍ଯ୍ୟନ୍ତ ହ୍ୟାରିଙ୍କୁ ଏହି ମୁଦ୍ରାରେ ଦେଖି ମୁଁ ହଁ କହିଦେଲି।
ରାଜପରିବାର ମଧ୍ୟ ନିଜ ନୂଆ ବୋହୂକୁ ଭଲ ପାଇବା ଦେବାରେ କଞ୍ଜୁସି କଲାନି। ମେଘନଙ୍କ ବାପା ଅସୁସ୍ଥ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ସବୁ ଦାୟିତ୍ୱ ତୁଲାଇଥିଲେ ପ୍ରିନ୍ସ ଚାର୍ଲସ। ମାନେ ପରମ୍ପରା ଅନୁସାରେ ମେଘନଙ୍କ କନ୍ୟାଦାନ କରିଥିଲେ ପ୍ରିନ୍ସ ଚାର୍ଲସ। ଆଜି ସାରା ବିଶ୍ୱରେ ହ୍ୟାରି ମେଘନଙ୍କ ବାହାଘରକୁ ନେଇ ଚର୍ଚ୍ଚା। ଏଥିରେ କୌଣସି ଆଶ୍ଚର୍ଯ୍ୟ ନାହିଁ, କାରଣ ଏହା ସମସ୍ତେ ଜାଣନ୍ତି ଏ ହେଉଛି ଚଳିତ ବର୍ଷର ସବୁଠୁ ଚର୍ଚ୍ଚିତ ବାହାଘର। Bureau report, news 18 Odia.
1863ରୁ 2018 Windsor Castle ପାଲଟିଛି ବ୍ରିଟେନ ରାଜ ପରିବାରର 16ଟି ଭବ୍ୟ ବିବାହ ଉତ୍ସବର ସାକ୍ଷୀ। 1947ରେ କୁଇନ୍ ଏଲିଜାବେଥ ଏବଂ ଫିଲିପଙ୍କ ବିବାହଠାରୁ ଆରମ୍ଭ କରି 2011ରେ ପ୍ରିନ୍ସ ୱିଲିୟମ ଓ ମିଡିଲଟନଙ୍କ ପର୍ଯ୍ୟନ୍ତ ଇତିହାସ ଝରକାରେ ଦେଖିବା ବ୍ରିଟେନ ରାଜ ପରିବାରର ଏସବୁ ରାଜକୀୟ ବିବାହ ଉତ୍ସବର କିଛି କିଛି ଝଲକ।
1863ରୁ 2018 ୱିଣ୍ଡସର କ୍ୟାସଲ ପାଲଟିଛି ବ୍ରିଟେନ ରାଜ ପରିବାରର 16ଟି ଭବ୍ୟ ବିବାହ ଉତ୍ସବର ସାକ୍ଷୀ। 1947ରେ କୁଇନ୍ ଏଲିଜାବେଥ ଏବଂ ଫିଲିପଙ୍କ ବିବାହଠାରୁ ଆରମ୍ଭ କରି 2011ରେ ପ୍ରିନ୍ସ ୱିଲିୟମ୍ସ ଓ ମିଡିଲଟନଙ୍କ ଯାଏଁ। ଇତିହାସ ଝରକାରେ ଦେଖିବା ବ୍ରିଟେନ ରାଜ ପରିବାରର ଏସବୁ ରାଜକୀୟ ବିବାହ ଉତ୍ସବର କିଛି ଝଲକ। 1863ରୁ 2018 ୱିଣ୍ଡସର କ୍ୟାସଲ ରାଜ ପରିବାରର ବିବାହ ଉତ୍ସବର ସାକ୍ଷୀ। 1947 ମସିହା କୁଇନ୍ ଏଲିଜାବେଥ ଏବଂ ଫିଲିପଙ୍କ ବାହାଘର।
The King, the Queen, and Queen Mary take their places in an historic royal group.
1960 ମସିହା ରାଜକୁମାରୀ ମାର୍ଗାରେଟଙ୍କ ବାହାଘର। 1973 ମସିହା ରାଜକୁମାରୀ ଆନି ଓ ମାର୍କ ଫିଲିପ୍ସଙ୍କ ବାହାଘର। 1981 ମସିହା ପ୍ରିନ୍ସେସ୍ ଡାଏନା ଓ ଚାର୍ଲସଙ୍କ ବାହାଘର। 1999 ମସିହା ପ୍ରିନ୍ସେସ୍ ଏଡୱାର୍ଡ ସୋଫି ରିସ୍ ଜୋନ୍ସଙ୍କ ବାହାଘର। 2011 ମସିହା ପ୍ରିନ୍ସ ୱିଲିୟମ ଓ କ୍ୟାଥରିନ୍ ମିଡିଲଟନଙ୍କ ବାହାଘର। ଏଭଳି ଅନେକ ଚର୍ଚ୍ଚିତ ରାଜକୀୟ ବାହାଘରର ସାକ୍ଷୀ ହୋଇଛି Windsor Castle. Bureau report, news 18 Odia.
ପରିବାରରେ ବିବାହ ଉତ୍ସବ, ଯେଉଁ ବିବାହକୁ ଦେଖି ସାରା ବିଶ୍ୱ ହୋଇଛି ଚକିତ। ସମସ୍ତଙ୍କ ମୁହଁରେ ଏବେ ସେ ଗୋଟିଏ କଥା, wishing you a happy married life. ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।